ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୋର 28ତମ ବିବାହ ବାର୍ଷିକୀ। ତେଣୁ ମୁଁ ସକାଳୁ ଉଠି ସବୁଦିନ ଭଳି ନିତ୍ୟକର୍ମ ସାରି ମୋ ଛାତ ଉପର ବଗିଚାକୁ ଯାଇଥିଲି ଏବଂ ସେଠାରୁ କିଛି ଫୁଲ ତୋଳି ଆଣିଥିଲି ଏବଂ ଠାକୁରଙ୍କୁ ପୂଜା କରିଥିଲି। ପୂଜା କରିସାରିବା ପରେ ମୁଁ ଆମ ଗ୍ରାମ ଦେବତୀଙ୍କ ପାଖକୁ ଯାଇଥିଲି। ସେଠାରେ ମଧ୍ୟ ଗ୍ରାମ ଦେବତୀଙ୍କୁ କିଛି ଫୁଲ ଧୂପ ଅର୍ପଣ କରି ଭୋଗ ଲାଗି କିଛି ପ୍ରସାଦ ଥୋଇ ଚାଲି ଆସିଥିଲି। ସାଙ୍ଗମାନେ, ମୁଁ ମୋର ପ୍ରତି ଆନିଭର୍ସରୀକୁ ଆମ ପାହାଳରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ସେଠାରେ ଦର୍ଶନ କରିକି ଆସେ। ଏଥର ମଧ୍ୟ ସେମିତି ଜଗନ୍ନାଥ ମନ୍ଦିରକୁ ବାହାରିଲୁ ଆଉ ଜଗନ୍ନାଥ ଶ୍ରୀ ପତିତ ପାବନକୁ ଦର୍ଶନ କଲୁ। ସେଠାରେ ଧୂପ ଦୀପ ଲଗାଇ ଭୋଗ ମଧ୍ୟ ଲଗାଇଲୁ ଏବଂ ସେଠାରେ କିଛି ସମୟ ବସିଥିଲୁ ଆଉ କିଛି ଫଟୋ ମଧ୍ୟ ଉଠାଇଥିଲୁ। ସାଙ୍ଗମାନେ, ବହୁତ ସୁନ୍ଦର ସେ ମନ୍ଦିର। ଯଦି ଆପଣମାନେ କିଏ ନ ଯାଇଛନ୍ତି, ତେବେ ଆପଣ ଯାଇ ଥରେ ସେଠାରେ ପତିତ ପାବନକୁ ଦର୍ଶନ କରନ୍ତୁ। ଆମେ ପତିତ ପାବନକୁ ଦର୍ଶନ କଲୁ ଏବଂ ଘରକୁ ଫେରି ଆସିଲୁ। ଯେହେତୁ ସକାଳୁ ଉଠି ମୁଁ ମନ୍ଦିର ଯାଇଥିଲି, ତେଣୁ କିଛି ବ୍ରେକଫାଷ୍ଟ ଘରେ କରିନଥିଲି। ବାଟରୁ କିଛି ଦହିବରା ଆଳୁଦମ କିଣି ଆଣିଥିଲି ଆଉ କିଛି ଦହିବରା ଆଳୁଦମ ମଧ୍ୟ ମୋ ମାମାଙ୍କ ପାଇଁ କିଣିଥିଲି। ମୋ ମାମା, ଭାଇ ଓ ଝିଆରୀମାନଙ୍କ ପାଖକୁ ଯାଇଥିଲି, ସେମାନଙ୍କ ସହିତ ଭେଟ କରିଥିଲି ଆଉ ମାମାଙ୍କଠୁ ଆଶୀର୍ବାଦ ଆଣିଥିଲି। ତା ସାଙ୍ଗରେ ଦହିବରା ଆଳୁଦମ ମଧ୍ୟ ତାଙ୍କୁ କିଛି ଦେଇଥିଲି। ଆଉ ମୋ ଝିଆରୀ ଗାର୍ଡ଼େନ୍ ପାଇଁ କିଛି ଗଛ ଆଣିଥିଲା, ସେଥିରୁ ସେ ଦୁଇଟି ଗଛ ମୋତେ ଗିଫ୍ଟ ମଧ୍ୟ କରିଥିଲା। ମାନେ ସେ ଗଛ ଦୁଇଟିକୁ ନେଇ ମୁଁ ଘରକୁ ଚାଲି ଆସିଥିଲି। ଯେହେତୁ ମୋତେ ମଧ୍ୟାହ୍ନରେ ଗୋଟେ ରିସେପସନ୍ ଯିବାର ଥିଲା, ତେଣୁ ଆମେ ସେଇ ଦହିବରା ଆଳୁଦମ ଖାଇ କିଛି ସମୟ ରେଷ୍ଟ ନେଇଥିଲୁ। ଆଉ ସେଇ ରେଷ୍ଟ ନେବା ଭିତରେ ମୁଁ ମୋର ଫୋନ୍ ଖୋଲି ସାଙ୍ଗମାନଙ୍କର ୱିଶ୍ ସବୁ ଦେଖିଥିଲି ଆଉ ସେମାନଙ୍କୁ ରିପ୍ଲାଏ ଦେଇଥିଲି। ଆଉ ସାଙ୍ଗମାନେ, ସବୁ ସାଙ୍ଗମାନଙ୍କର ମୋର ସେଇ କମ୍ପ୍ଲେନ୍ ଥିଲା, ଆମର ଆନିଭର୍ସରୀର ଗେଟ୍ ଟୁଗେଦର୍ଟା ହେଇପାରିଲାନି। ଆଉ ମୁଁ ସମସ୍ତଙ୍କୁ ସେଇ କଥା ରିପ୍ଲାଏ ଦେଇଥିଲି, ଆଗକୁ ବାହାଘର ସିଜିନ୍ ସରୁ, ଆମର ଗେଟ୍ ଟୁଗେଦର୍ଟା ନିଶ୍ଚିତ ହେବ। ଆଉ ସନ୍ଧ୍ୟାବେଳେ ପିଲାମାନେ ଆଉ ଆମ ଝିଆରୀ ପୁତୁରା ସବୁ କେକ୍ ଆଣିଥିଲେ ଆଉ ସେ କେକ୍କୁ ଆମେ କାଟିଥିଲୁ ଆଉ ସେଇଥିରେ ଆମର ଆନିଭର୍ସରୀ ପାଳନ ହେଇଯାଇଥିଲା। ଆଉ ସମସ୍ତେ ଖୁସି ଥିଲେ ଆଉ ସମସ୍ତେ ମିଶିକି ଗୁଡ଼ାଏ ଫଟୋ ମଧ୍ୟ ଉଠାଇଥିଲୁ। ତାପରେ ପରସ୍ପର ମଧ୍ୟରେ କେକ୍ ଖୁଆଖୁଇ ହେଇଥିଲୁ। ସାଙ୍ଗମାନେ, ରାତିରେ ମୋର ଦୁଇଟା ମ୍ୟାରେଜ୍ ରିସେପସନ୍ ଥିଲା, ତେଣୁ ପୁଣି ସେ ଡ୍ରେସ୍କୁ ଚେଞ୍ଜ କରି ଆଉ ମ୍ୟାରେଜ୍ ପାଇଁ ଅଲଗା ଶାଢ଼ୀ ପିନ୍ଧି ଆମେ ବାହାରି ପଡ଼ିଲୁ। ବାଟରେ ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ ଦେଖାହେଲେ। ସେ ଆମକୁ ସେଇ ବାଟରେ ଫୁଲ ତୋଡ଼ା ଦେଇ ୱିଶ୍ କରିଥିଲେ। ତାପରେ ଆମେ ସମସ୍ତେ ମିଶି ସେ ଭୋଜିକି ଯାଇଥିଲୁ ଖାଇବା ପାଇଁ। ସାଙ୍ଗମାନେ, ସେ ଭୋଜି ଖାଇବା ସମୟରେ ସବୁଠୁ ମୋତେ ଖୁସି ଲାଗିଲା ଯେ ଆମର ଜଣେ ଓଡ଼ିଆ ସିଙ୍ଗର ସୌରଭ ନାୟକଙ୍କ ସହିତ ଭେଟ ହେଇଗଲା। ସେ ଆମର ଓଡ଼ିଆ ସିଙ୍ଗର ହିସାବରେ ବହୁତ ଜଣାଶୁଣା, ବହୁତ ଲୋକପ୍ରିୟ। ତାଙ୍କୁ ଦେଖିବା ପରେ ମୋ ମନ ବହୁତ ଖୁସି ହେଇଯାଇଥିଲା। ସେ ଥିଲେ ମୋ ହଜବେଣ୍ଡଙ୍କର ସାଙ୍ଗର ସାଙ୍ଗ, ତେଣୁ ତାଙ୍କ ସହିତ ମିଶିକି ମଧ୍ୟ ଫଟୋ ଉଠାଇଥିଲି। ତାଙ୍କୁ ସବୁବେଳେ ଟିଭିରେ ଦେଖୁଥିଲି, କିନ୍ତୁ ରିଏଲରେ ଦେଖି ମୋତେ ଏତେ ଖୁସି ଲାଗିଲା ଯେ ଆଉ ମୁଁ କହି ବି ପାରୁନି। ତାପରେ ସମସ୍ତେ ଜାଣିଗଲେ ଯେ ଆମର ମଧ୍ୟ ସେଇଦିନ ଆନିଭର୍ସରୀ, ତେଣୁ ସମସ୍ତେ ମୋତେ ୱିଶ୍ କରିଥିଲେ। ତେଣୁ ଆହୁରି ବହୁତ ଖୁସି ଲାଗିଥିଲା। ତାପରେ ଆମେ ସେକେଣ୍ଡ ପାର୍ଟିକୁ ଯାଇଥିଲୁ। ସେକେଣ୍ଡ ପାର୍ଟିକୁ ଗଲାବେଳେ ବହୁତ ଲେଟ୍ ହେଇଯାଇଥିଲା ସାଙ୍ଗମାନେ, ସେଥିପାଇଁ ଆମ ଗ୍ରୁପ୍ର ମିତାଲି, ପୁଷ୍ପା ଆମକୁ ୱେଟ୍ କରି କରି ଚାଲି ଯାଇଥିଲେ। ଆମେ ଦୁଇ ଜଣ ସେଠାରେ କିଛି ଖାଇ ଘରକୁ ଫେରି ଆସିଥିଲୁ। ସାଙ୍ଗମାନେ, ରାତି ପାଇଲେ ମାଣବସା ଗୁରୁବାର ପୂଜା, ତେଣୁ ବେଶୀ ସମୟ ସେଠି ରହିନଥିଲୁ ଆଉ ଶୀଘ୍ର ଫେରି ଆସିଥିଲୁ। ଏ ତ ଥିଲା ମୋର ମ୍ୟାରେଜ୍ ଆନିଭର୍ସରୀ ଦିନର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା? ଆଉ ସାଙ୍ଗମାନେ, ଆମର 28ତମ ମ୍ୟାରେଜ୍ ଆନିଭର୍ସରୀର ଟ୍ରିଟ୍ ବାକି ରହିଲା। ଏବେ ତ ବାହାଘରର ସିଜିନ୍ ଚାଲିଛି ଆଉ ସମସ୍ତଙ୍କର ରିଲେଟିଭ୍ ଫ୍ରେଣ୍ଡସ୍ଙ୍କର ବାହାଘର ଚାଲିଛି। ଆଉ ଏ ବାହାଘର ସିଜିନ୍ ସରିଲେ ଆମର ଆନିଭର୍ସରୀ ପାର୍ଟି ହେବ। ଏତିକିରେ ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ନୂଆମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ହେଲ୍ପ କରିବେ ଆଗକୁ ଯିବା ପାଇଁ। ରହିଲି, ଜୟ ଜଗନ୍ନାଥ।